ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଆମେ ଆଜି ଯେଉଁ ଓଡ଼ିଆ ପେଡାଗୋଜି ରହୁଛି, ତାହାର ଯେଉଁ MCQ questions ରହୁଛି, ତାହାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ଆମର ଚିନ୍ତା, ଚେତନା, ଅନୁଭୂତି ଆମେ କାହା ସାହାଯ୍ୟରେ ପ୍ରକାଶ କରିଥାଉ? ଓକେ, ପିତା, ମାତା, ଗୁରୁ ନା ଭାଷା? ତ ଏହାର correct answer option number D, ଭାଷା ମାଧ୍ୟମରେ ଆମେ ଆମର ଯେଉଁ ଚିନ୍ତା ଶକ୍ତି ରହୁଛି, ଚେତନା ଶକ୍ତି ରହୁଛି, ଅନୁଭୂତି, ତାହା ଆମେ ପ୍ରକାଶ କରିଥାଉ। କିମ୍ବା ଗୋଟିଏ ଶିଶୁ ଯେଉଁ ଅଛି, ସେଇଟା ସେ ନିଜର ଭାଷା ମାଧ୍ୟମରେ ପ୍ରକାଶ କରିଥାଏ। ସେଇଥିପାଇଁ ଭାଷା ମାଧ୍ୟମରେ ଯେହେତୁ ଗୋଟେ ଶିଶୁ ତା'ର ଯେଉଁ ଚିନ୍ତା, ଚେତନା, ଅନୁଭୂତି, ଆଗ୍ରହକୁ ପ୍ରକାଶ କରୁଛି, ସୋ ଟିଚର୍ସ ୟା ଉପରେ ତାଙ୍କର ନଲେଜ ରହିବା ନିହାତି ଦରକାର। କାହା ଉପରେ? ଯେଉଁ ଭାଷା ଉପରେ। ଠିକ୍ ଅଛି? ନେକ୍ସଟ ଦେଖ, ନମ୍ବର 2, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କି ଅସୁବିଧା ହୁଏ? ଯଦି ଏକ ଭାଷାଭାଷୀ, ଯଦି ସମସ୍ତେ ସମ୍ବଲପୁରୀ କହୁଛନ୍ତି କିମ୍ବା ସମସ୍ତେ ଓଡ଼ିଆ କହୁଛନ୍ତି, ଠିକ୍ ଅଛି, କିମ୍ବା ସୌରା ଲାଙ୍ଗୁଏଜ୍ ହେଉ, କୁଇ ଲାଙ୍ଗୁଏଜ୍ ହେଉ, କିଛି ବି ଲାଙ୍ଗୁଏଜ୍ ହେଉ, ତ ଯଦି ସେମ୍ ଲୋକ ପାଖରେ ନଥିଲେ ଅସୁବିଧା କ'ଣ ହୁଏ? କେହି କାହା କଥା ବୁଝନ୍ତି ନାହିଁ, ଖାଇବାକୁ ମିଳେ ନାହିଁ, ମନର ଭାବ ପ୍ରକାଶିତ ହୁଏ ନାହିଁ ନା ବସିବାକୁ ସ୍ଥାନ ମିଳେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଯେ ଏଇ ଯଦି କ'ଣ ହେଉଛି ନା ଗୋଟିଏ ଭାଷାଭାଷୀ ଲୋକ ପାଖରେ ନଥିବେ, ତାହେଲେ କ'ଣ ହେବ ନା ସେମାନେ ତ ନିଜର ମନର ଭାବକୁ ପ୍ରକାଶ କରିଦେବେ। ଠିକ୍ ଅଛି, ଏଇଟା ଠିକ୍ ଅଛି। କିନ୍ତୁ ଅସୁବିଧା କ'ଣ ହୁଏ ନା ସେମାନେ କେହି କାହା କଥା ବୁଝିପାରିବେନି। ଠିକ୍ ଅଛି? ଯଦି ଜଣେ କହୁଛି, ଅନ୍ୟ ଜଣେ କ'ଣ ବୁଝିପାରିବ? ବୁଝିପାରିବେନି। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 3, ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ କାହାର ଭୂମିକା ଅପରିହାର୍ଯ୍ୟ? ଠିକ୍ ଅଛି, ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ କାହାର ଭୂମିକା ଅପରିହାର୍ଯ୍ୟ ଅଟେ? ପରିବାରର, ସମାଜର, ପିତାମାତା ନା ଭାଷାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଭାଷା। ଠିକ୍ ଅଛି, ଭାଷାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ'ଣ ପାଇଁ ନା ମନୁଷ୍ୟକୁ ଗୋଟେ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ। ନେକ୍ସଟ ଦେଖ, ନମ୍ବର 4, ଭାଷା ଶିକ୍ଷାର ତୃତୀୟ ଦକ୍ଷତାଟି କ'ଣ? ପ୍ରଥମେ କ'ଣ ଆସିଥାଏ? ଲିସନିଂ, ତାପରେ ସ୍ପିକିଂ, ତାପରେ ରିଡ଼ିଂ। ତ ରିଡ଼ିଂ କ'ଣ ନା ପଢ଼ିବା। ତ କେଉଁଠି ଅଛି ଦେଖ, ପଠନ। ପଠନ ହେଉଛି କ'ଣ? ତୃତୀୟ ଦକ୍ଷତା। ନେକ୍ସଟ ଦେଖ, ବହୁତ ହିଁ ଇଜି କ୍ୱେଶ୍ଚନ୍ ଏସବୁ। ଠିକ୍ ଅଛି, ଏଥିରେ ଅଧିକ ଡିସ୍କସନ୍ କରିବା ଏତେ ଜରୁରୀ ନୁହେଁ। ଯେଉଁଟା ଟିକେ ଜରୁରୀ, ସେଇଟା ମୁଁ କେବଳ ଡିସ୍କସନ୍ କରିନେବି। ଦେଖ, ନମ୍ବର 5, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ପଠନକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଆମେ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ କରିଥିଲେ ଯେ ଓଡ଼ିଆର ଯେଉଁ ସବଜେକ୍ଟିଭ୍, ସେଥିରେ ଆମେ ଏସବୁ ଡିସ୍କସନ୍ କରିସାରିଛେ ଯେ ପଠନକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା: ଦୁଇ ଭାଗରେ, ତିନି ଭାଗରେ, ନଅ ଭାଗରେ ନା ଚାରି ଭାଗରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଇଣ୍ଟେନ୍ସିଭ୍, ଆଉ ଗୋଟେ ହେଉଛି ଏକ୍ସଟେନ୍ସିଭ୍। ଠିକ୍ ଅଛି, କ'ଣ କ'ଣ ସେଇଟା ନା ଯେଉଁ ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ, ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଠିକ୍ ଅଛି, ଡିଟେଲ୍ସ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ସେମାନେ ଦେଖିପାରିବେ। ନେକ୍ସଟ ଦେଖ, ନମ୍ବର 6, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାହାକୁ କ'ଣ କହନ୍ତି? ଶ୍ରେଣୀରେ ଯେଉଁ ପରୀକ୍ଷା ଉପଯୋଗୀ ଯେଉଁ ପ୍ରଶ୍ନ ଗୁଡ଼ିକ କରାଯାଏ ତାହାକୁ କ'ଣ କହନ୍ତି? ଶ୍ରେଣୀରେ ପରୀକ୍ଷା ଉପଯୋଗୀ, ଠିକ୍ ଅଛି, ଅର୍ଥାତ୍ ଏଇ ଯେ କ'ଣ ହେଲା ନା ଏକ୍ଜାମ୍ ଓରିଏଣ୍ଟେଡ଼ ହେଲା। ତ କେଉଁ ପଠନ ଶିକ୍ଷାର୍ଥୀମାନେ କରିବା ପାଇଁ କହିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ସରଳ ନା ଜଟିଳ? ତ ପଠନ ତ ଦୁଇ ପ୍ରକାର ଆମେ ଜାଣିଛେ, ତାତ୍ତ୍ୱିକ ଏବଂ ବ୍ୟାପକ। ବ୍ୟାପକରେ କ'ଣ ନା ପାଠଠାରୁ ଅଲଗା ଜିନିଷ ପଢ଼ିବା, ଆଉ ତାତ୍ତ୍ୱିକ କ'ଣ ନା ଏକ୍ଜାମ୍ ଓରିଏଣ୍ଟେଡ଼। ଠିକ୍ ଅଛି, ଯାହା ଆସିବ ସେଇଟାକୁ ଡିଟେଲ୍ସ ଭାବରେ ପଢ଼ିବା। ଏଇଟା ହେବ ଏହାର correct answer option number A. Next ଦେଖ, ନମ୍ବର 7, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ଯେଉଁ ତାତ୍ତ୍ୱିକ ପଠନ ରହୁଛି, ତାର ପ୍ରଧାନ ଲକ୍ଷ୍ୟ କ'ଣ? ଆମେ ଡିସ୍କସନ୍ କରିଥିଲେ ଯେଉଁ ସବଜେକ୍ଟିଭ୍ କ୍ଲାସ୍ରେ, ବୋଧଜ୍ଞାନ ହାସଲ, ଅଧିକ ମୂଲ୍ୟାଙ୍କନ ରଖିବା, ଏଇଟା ତ ହେବନି, ଚାକିରି କରିବା ବି ହେବନି, ଉତ୍ତୀର୍ଣ୍ଣ ହେବା ବି ହେବନି। ତ ବୋଧଜ୍ଞାନ ହାସଲ କରିବା ହେଉଛି ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ। ବୁଝିହେଲା? ନେକ୍ସଟ ଦେଖ, ନମ୍ବର 8, ଦୈନିକ ସମ୍ବାଦପତ୍ର ପାଠ କରିବା। ଦୈନିକ ଯେଉଁ ସମ୍ବାଦପତ୍ର ଡେଲି ଡେଲି ଆସିଥାଏ, ନ୍ୟୁଜ୍ ପେପର୍, ସେଇଟା ପାଠ କରିବା କି ପ୍ରକାରର ପଠନ? ବ୍ୟାପକ ପଠନ, ତାତ୍ତ୍ୱିକ, ସମ୍ବାଦ ପଠନ ନା ସରସ ପଠନ? ତ ସରସ ପଠନ ଏବଂ ଏଇ ଯେଉଁ ସମ୍ବାଦ ପଠନ, ଏଇଟା ତ ଗୋଟେ ଗୋଟେ ପ୍ରକାର ପଠନ ନୁହେଁ। ତ କେଉଁଟା ହେବ? ତାତ୍ତ୍ୱିକ ହେବ ନା ବ୍ୟାପକ ହେବ? ତ ଦେଖ, ଏହାର କରେକ୍ଟ ଆନ୍ସର୍ ହୋଇଯିବ କ'ଣ? ଅପସନ୍ ନମ୍ବର ଏ ଯେଉଁ ଅଛି, ବ୍ୟାପକ ପଠନ। ଠିକ୍ ଅଛି, ସେଇଟା ତାଙ୍କର ଏକ୍ଜାମ୍ରେ ଆସିବାର ନାହିଁ। ତ ସେଇଟା କ'ଣ ହେଇଯିବ ନା ପିଲାମାନେ ଯଦି ଯେଉଁ ସମ୍ବାଦପତ୍ର ପଢ଼ୁଛନ୍ତି, ତ ତାଙ୍କର ନଲେଜ୍ ଅବଭିୟସଲି ଅଧିକ ହେବ ଏବଂ ତାଙ୍କର ପଢ଼ିବାର ଦକ୍ଷତା ମଧ୍ୟ ବୃଦ୍ଧି ହେବ। ତ ସେଇଟା କ'ଣ? ସେଇଟା ହେଉଛି ବ୍ୟାପକ ପଠନ। ଠିକ୍ ଅଛି, ଏଇଟାକୁ ଅତିରିକ୍ତ ପଠନ ଆମେ କହିପାରିବା। ନେକ୍ସଟ ଦେଖ, ନମ୍ବର 9, ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଏ? ଆନନ୍ଦ କେଉଁଥିରୁ ପାଇଥାଏ? ପାଠ୍ୟପୁସ୍ତକରୁ? ଏଇଟା ତ ନୁହେଁ। ପୁରାଣରୁ, ଆନନ୍ଦଦାୟକ ପୁସ୍ତକ ନା କାବ୍ୟ କବିତା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ଆନନ୍ଦଦାୟକ ପୁସ୍ତକ ଯେଉଁ ଅଛି, ବ୍ୟାପକ ପଠନ ଆମେ ଯାହାକୁ କହିଥାଉ। ଠିକ୍ ଅଛି, ସେଥିପାଇଁ ଯେଉଁ ଷ୍ଟଡ଼ି କରିଥାନ୍ତି ଶିକ୍ଷାର୍ଥୀମାନେ କିଛି ବୁକ୍ସ, ତ ସେଥିରୁ କ'ଣ ନା ସେମାନେ ଆନନ୍ଦ ପାଇଥାନ୍ତି। ଠିକ୍ ଅଛି, ନେକ୍ସଟ ଦେଖ, ନମ୍ବର 10, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କେଉଁ ପ୍ରକାରର ପୁସ୍ତକ ଆବଶ୍ୟକ? କ'ଣ ପାଇଁ? ଦେଖ, ଏଇଠି ଦେଇଛି ଜ୍ଞାନର ଅଭିବୃଦ୍ଧି ପାଇଁ। ଠିକ୍ ଅଛି, ଯେଉଁ ନଲେଜର ଇମ୍ପ୍ରୁଭମେଣ୍ଟ ପାଇଁ କେଉଁ ପ୍ରକାର ଯେଉଁ ବୁକ୍ସ ନେସେସରି? ପାଠ୍ୟପୁସ୍ତକ, ପାଠ୍ୟେତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ ନା ଗଳ୍ପ ପୁସ୍ତକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ କ'ଣ? ପାଠ୍ୟେତର ପୁସ୍ତକ। ଅର୍ଥାତ୍ କ'ଣ ନା ଯେଉଁ ପାଠ ବିଷୟ ଗୁଡ଼ିକ ରହୁଛି, ତା ବାଦ ଆହୁରି ଯେଉଁ ଏକ୍ସଟ୍ରା କିଛି ବି ବୁକ୍ସ ରହୁଛି, ସେଇଟା ଯଦି ସେମାନେ ପଢ଼ିବେ, ତ ସେମାନଙ୍କର ଜ୍ଞାନର ଅଧିକ ଅଭିବୃଦ୍ଧି ହୋଇପାରିବ। ଠିକ୍ ଅଛି। ସେଥିପାଇଁ ଯେଉଁ ପାଠ୍ୟେତର ପୁସ୍ତକ ଯେଉଁ ରହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଛୋଟ ପିଲାମାନଙ୍କ ବା ଶିଶୁମାନଙ୍କ ନିମନ୍ତେ। ବୁଝିହେଲା? ତ ଶିକ୍ଷକ କ'ଣ କରିବେ ନା ସେ ପାଠ୍ୟପୁସ୍ତକ ଯାହା ସେମାନଙ୍କର ଅଛି, ତା ବାହାରେ ମଧ୍ୟ ଯେତେ ପୁସ୍ତକ ସେମାନେ ସେ ଶିକ୍ଷାର୍ଥୀମାନଙ୍କ ପାଇଁ ଜରୁରୀ, ସେଇଟା ସେ ପ୍ରୋଭାଇଡ଼ କରିବେ ଜଣେ ଟିଚର। ଓକେ, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନମ୍ବର 11, ଗୋଟିଏ ଶ୍ରେଣୀର କେଉଁ ମାନସିକ ସ୍ତର ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ସାଧାରଣ ମାନସିକ ଶକ୍ତି ସମ୍ପନ୍ନ, ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ, ନ୍ୟୁନତର ନା ଅସାଧାରଣ ମାନସିକ ଶକ୍ତି ସମ୍ପନ୍ନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କେଉଁମାନେ ଏଇ ଯେଉଁ ବ୍ୟାପକ ପଠନ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି? ତ ବ୍ୟାପକ ପଠନ କ'ଣ ନା ଯେଉଁମାନେ ନିଜର ପାଠ୍ୟପୁସ୍ତକ ଅତିରିକ୍ତ ଏଡ଼ିସନାଲ୍ ବୁକ୍ସ ଯାହାକୁ ଆମେ କହିଥାଉ, ଠିକ୍ ଅଛି, ଲାଇବ୍ରେରୀରୁ କିଛି ଗପ ବହି ଆଣିକି ପଢ଼ିବେ, ନ୍ୟୁଜ୍ ପେପର୍ ପଢ଼ିବେ, ଠିକ୍ ଅଛି। ସେଟା କେଉଁମାନେ ପଢ଼ିଥାନ୍ତି ନା ଯେଉଁମାନଙ୍କର ମାନସିକ ଶକ୍ତି ଉଚ୍ଚତର ହୋଇଥାଏ, ଠିକ୍ ଅଛି। ସେମାନେ ନିଜର ବୁକ୍ ସବୁକୁ ଆରାମରେ ପଢ଼ି ଦେଇକି ସେମାନେ ବ୍ୟାପକ ପଠନ ମଧ୍ୟ କରିପାରିବେ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 12, ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ବୁଝିହେଲା? ବ୍ୟାପକ ପଠନ ଯଦି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ତ ତାଙ୍କର କେଉଁ ଗୁଣ ଥିବା ଦରକାର? ନିଜର ବ୍ୟାପକ ଅଧ୍ୟୟନ, ପାଠ୍ୟପୁସ୍ତକ ଉପରେ ଜ୍ଞାନ ଥିବା ଦରକାର, ନା ଉନ୍ନତ ସମାଜରେ ଚଳୁଥିବା ଦରକାର, ନା ଭଲ ପିଲା ଥିବା, ବିଦ୍ୟାଳୟରେ ଅଭିଜ୍ଞତା? ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯଦି ଜଣେ ଶିକ୍ଷକ ପିଲାମାନଙ୍କୁ ବ୍ୟାପକ ପଠନ ବିଷୟରେ ସୂଚନା ଦେଉଛନ୍ତି, ତ ସେ ତାଙ୍କର କ'ଣ ଥିବା ଦରକାର ନା ତାଙ୍କର ନିଶ୍ଚିତ ଭାବରେ ଯେଉଁ ତାଙ୍କର କ'ଣ ବ୍ୟାପକ ଅଧ୍ୟୟନ ଉପରେ ତାଙ୍କର ନଲେଜ ଥିବା ଦରକାର, ଯଦ୍ୱାରା ସେ କ'ଣ କରିପାରିବେ ନା ସେ ଜାଣିପାରିବେ ଯେ କେଉଁ କେଉଁ ବିଷୟ ଶିକ୍ଷାର୍ଥୀମାନଙ୍କୁ ବର୍ତ୍ତମାନ ଯୋଗାଇ ଦେବା ଉଚିତ, କେଉଁଟା କେଉଁଟା ଯୋଗାଇ ଦେବା ଉଚିତ ନୁହେଁ, କେଉଁଟା କେଉଁଥିରୁ ସେମାନେ ବେଟର୍ ନଲେଜ ପାଇପାରିବେ, ଠିକ୍ ଅଛି। ସେଥିପାଇଁ ଯେଉଁ ବ୍ୟାପକ ଅଧ୍ୟୟନ ରହୁଛି, ଏଇ ବିଷୟରେ ଜଣେ ଟିଚରଙ୍କର ନିହାତି ଜ୍ଞାନ ଥିବା ଦରକାର। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତ ପାଠ୍ୟପୁସ୍ତକ ଉପରେ ଜ୍ଞାନ ଥିଲେ ଏଇଟା ତ ତାତ୍ତ୍ୱିକ ପଠନରେ ଯିବ, ସମାଜର ଏଠି କୌଣସି ଚାନ୍ସ ହିଁ ନାହିଁ। ତାପରେ ଭଲ ପିଲା ଥିବା, ଏଇଟା ବି ହେବନି, ଠିକ୍ ଅଛି। ନେକ୍ସଟ ଦେଖ ନମ୍ବର 13, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ତାତ୍ତ୍ୱିକ ପଠନ କ'ଣ ନା ଯେଉଁ ନଲେଜ ଗେନ୍ କରିବା, ଠିକ୍ ଅଛି। କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ନା ବ୍ୟବହାରିକ ବ୍ୟାକରଣ ଜାଣିବା। ତ ଯେଉଁ ତାତ୍ତ୍ୱିକ ପଠନ ରହିଥାଏ, ତ ତାର କେଉଁଟା ଗୋଟିଏ କାର୍ଯ୍ୟ ନୁହେଁ? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, ଅର୍ଥାତ୍ କ'ଣ ସେମାନେ କ୍ଲିଷ୍ଟ ଶବ୍ଦର ଅର୍ଥ ସେମାନେ ଜାଣିବେ, ତ ଏଇଟା କ'ଣ ସେମାନଙ୍କର ନଲେଜ ଗେନ୍ ହେଉଛି। ତାପରେ କଠିନ ଶବ୍ଦର ବ୍ୟାଖ୍ୟା, ଏଥିରେ ମଧ୍ୟ ସେମାନଙ୍କର ନଲେଜ ଗେନ୍ ହେଉଛି ଯେ ଗୋଟେ ଜିନିଷକୁ ଡିଟେଲ୍ସ ଭାବରେ ସେମାନେ ଜାଣୁଛନ୍ତି ବା କହୁଛନ୍ତି। ତାପରେ ବ୍ୟବହାରିକ ବ୍ୟାକରଣ ଜାଣିବା, ଏଇଟା ତ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ଯେଉଁ ଏମ୍ ରହିଥାଏ କାହାର ମାତୃଭାଷାର, ଆମେ ସେଇଟା ୟୁନିଟ୍ 1ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ତ ଏଇ ଯଦି ଆମେ ଦେଖିବା ଏଇ ଯେଉଁ ଅପସନ୍ ନମ୍ବର ସି, ଏଇଟା କ'ଣ ନା ଏଇଟା ଦେଇଛି ଦେଖ ମୋଟାମୋଟି ଭାବରେ ବୁଝିବା, ଠିକ୍ ଅଛି। ଯେଉଁ ଆମେ ଯାହାକୁ କ'ଣ କହିଥାଉ ନା ଟିକେ ଓଭରଲୁକ୍ କରିଦେଇକି ପଳେଇବା, ଟିକେ ଓଭରଲୁକ୍ କରିଦେବା, ଅର୍ଥାତ୍ କ'ଣ ନା ଗୋଟେ ବହୁତ ବଡ଼ ବୁକ୍ସ ଅଛି, ତ ସେଇଟାକୁ ଆମେ ଉପରେ ଉପରେ ଟିକେ ଟିକେ ଜଷ୍ଟ ପଢ଼ିଦେବା, ସେଇଟା କ'ଣ ମୋଟାମୋଟି ଭାବରେ ବୁଝିବା। ତ ଯେଉଁ ତାତ୍ତ୍ୱିକ ପଠନ ରହିଛି, ସେଥିରେ ଆମେ ଡିଟେଲ୍ସ ଭାବରେ ପଢ଼ିବା, ଟିକିନିକି କରି ପଢ଼ିବା, ଆଉ ମୋଟାମୋଟି ଭାବରେ ପଢ଼ିବା କ'ଣ, ଏଇଟା ହେଉଛି ବ୍ୟାପକ ପଠନର ଲକ୍ଷ୍ୟ। ବୁଝିଲା? ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 14, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? ମାର୍ଗ ପ୍ରଦର୍ଶନ ଶିକ୍ଷଣ, ସ୍ୱଶିକ୍ଷଣ, ଘୋଷିବା ପ୍ରଣାଳୀ ନା ଉତାରି ନେବା? ଉତାରି ନେବା ତ ହେବନି, ଘୋଷିବା ତ ହେବନି, ଆଉ ବାକି ରହିଲା ଦୁଇଟା, ମାର୍ଗ ପ୍ରଦର୍ଶନ ନା ସ୍ୱଶିକ୍ଷଣ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଏଇ ଯେଉଁ ମାର୍ଗ ପ୍ରଦର୍ଶନ ଶିକ୍ଷଣ, ଅର୍ଥାତ୍ ଶିକ୍ଷକ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କୁ ମାର୍ଗ ପ୍ରଦର୍ଶନ କରିବେ, ସେମାନେ କିପରି ଭାବରେ ଶିଖିବେ, ଠିକ୍ ଅଛି। ଜଣେ ମାର୍ଗଦର୍ଶକ ହିସାବରେ ସେ ତାଙ୍କର ରୋଲ୍ ରହିଥାଏ ସ୍କୁଲରେ। ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତ ଶିଶୁ ପାଇଁ ଆନନ୍ଦଦାୟକ କେଉଁଟା ନା ବ୍ୟାପକ ପଠନ, ଠିକ୍ ଅଛି। ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଠିକ୍ ଅଛି। ଜ୍ଞାନ ଆହରଣ ପାଇଁ ତାତ୍ତ୍ୱିକ ଏବଂ ଆନନ୍ଦଦାୟୀ ପାଇଁ ଶିକ୍ଷାର୍ଥୀମାନେ ବ୍ୟାପକ ପଠନ କରିଥାନ୍ତି। ବୁଝିଲା? ନେକ୍ସଟ ଦେଖ ନମ୍ବର 16, ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ଯେଉଁ ଗଦ୍ୟ ଶିକ୍ଷାଦାନ ଦିଆଯାଏ, ଆମେ ପଢ଼ିଥିଲେ ସବଜେକ୍ଟିଭରେ ଯେ ପଦ୍ୟ ଶିକ୍ଷାଦାନ ଅଲଗା, ଗଦ୍ୟ ଶିକ୍ଷାଦାନ ଅଲଗା। ପଦ୍ୟରେ କ'ଣ ହୁଏ ନା ପଦ୍ୟରେ ଯେଉଁ ରସାନୁଶାଳିନୀ ହୋଇଥାଏ ଏବଂ ପଦ୍ୟରେ ଶବ୍ଦାନୁଶୀଳନ ଏଇଟା ହୁଏ ନାହିଁ, ଠିକ୍ ଅଛି। ତ ଗଦ୍ୟରେ କ'ଣ ହୋଇଥାଏ ନା ଗଦ୍ୟରେ ଯେଉଁ ତା'ର ପଠନ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ଶବ୍ଦାନୁଶୀଳନ ମଧ୍ୟ, ଶବ୍ଦାର୍ଥ ମାନେ ଶିକ୍ଷାର୍ଥୀମାନେ ଜାଣିବେ, ଠିକ୍ ଅଛି। ତ ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ତାହେଲେ କ'ଣ? ଶିଶୁ ଏହି ସମୟରେ ବିଶ୍ରାମ ନିଏ, ବିଶ୍ରାମ ତ ନେବନି, କାହିଁକି ସେ ନୀରବ ପଠନ କରୁଛି। ତାପରେ କ'ଣ କଠିନ ଶବ୍ଦକୁ ଭାବିଥାଏ, ବିଷୟବସ୍ତୁକୁ ମନେ ରଖିବେ ନା ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେତେବେଳେ ସେ ନୀରବ ପଠନ କରୁଛି କ'ଣ ନା ସେ କମ୍ ଟାଇମ୍ ମଧ୍ୟରେ ସେ ଯାହା ସେ ପଢ଼ୁଛି ସେଇଟାକୁ ସେ ବୁଝିଯାଏ, ଠିକ୍ ଅଛି। ତା'ର ବୋଧ ଶକ୍ତିର ବିକାଶ ହୁଏ ଏବଂ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଇଲିଜିବୁଲ୍ ହୋଇପାରେ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନିରବ ପଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ପ୍ରଶ୍ନର ଉତ୍ତର ଦେବା ପାଇଁ ବା କୌଣସି ଗୋଟେ ଜିନିଷକୁ ବୁଝିବା ପାଇଁ। ନେକ୍ସଟ ଦେଖ 17, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଚିନ୍ତା ଶକ୍ତିର ବିକାଶ, ଏଇଟା ତ ତାର ଗୋଟେ ଉଦ୍ଦେଶ୍ୟ। ଯୁକ୍ତି ଶକ୍ତିର ବିକାଶ ବି ଗୋଟେ ଉଦ୍ଦେଶ୍ୟ। ତାପରେ କଳ୍ପନା ଶକ୍ତିର ବିକାଶ, ଏଇଟା ବି ଗୋଟେ ଉଦ୍ଦେଶ୍ୟ। କିନ୍ତୁ ଗଭୀର ରସାନୁଭୂତି ଯେଉଁ ଅଛି, ରସ ଯେଉଁଠି ଆସୁଛି, ଠିକ୍ ଅଛି, ତ ରସାନୁଭୂତି ସେଇଟା କ'ଣ? ଏଇଟା ହେଉଛି ଗୋଟେ ପଦ୍ୟ ଶିକ୍ଷାଦାନର ଗୋଟେ ଉଦ୍ଦେଶ୍ୟ ଅଟେ। ବୁଝିଗଲା? ତ ଏଇଟା ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ। ନେକ୍ସଟ ଦେଖ ନମ୍ବର 18, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପଦ୍ୟ ଶିକ୍ଷାଦାନର କେଉଁଟା ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ଓକେ, ସେଇଠି ପଚାରିଥିଲା ଗଦ୍ୟ, ଏଠି ପଚାରିଲା ପଦ୍ୟ ଶିକ୍ଷାଦାନର କେଉଁଟା ଉଦ୍ଦେଶ୍ୟ ନୁହେଁ। ସୌନ୍ଦର୍ଯ୍ୟବୋଧର ବିକାଶ, ଏଇଟା ତ ଗୋଟେ ତାର ଉଦ୍ଦେଶ୍ୟ। ରସବୋଧର ରସ ଆସୁଛି, ଅର୍ଥାତ୍ ପଦ୍ୟ ନିଶ୍ଚିତ ଭାବରେ ହେବ। ଠିକ୍ ଅଛି। ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ଏବଂ ଶବ୍ଦ ଜ୍ଞାନର ଅଭିବୃଦ୍ଧି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଥିରେ ଯେଉଁ ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। କାହିଁକି? କାହିଁକି ନା ଏଇଟା ହେଉଛି ପଦ୍ୟ। ଠିକ୍ ଅଛି, କିନ୍ତୁ ଶବ୍ଦ ଜ୍ଞାନର ଅଭିବୃଦ୍ଧି ସେମାନଙ୍କର ହୋଇଥାଏ। ଠିକ୍ ଅଛି, ଯେଉଁ ଯୁକ୍ତ ଶବ୍ଦ ଗୁଡ଼ିକ ଥାଏ, ଦୁଇ ଦୁଇଟା ଶବ୍ଦ ମିଶିକି ଗୋଟିଏ ହିସାବରେ ସେଇଠି କାର୍ଯ୍ୟ କରିଥାଏ, ସେସବୁ ତାଙ୍କର ଶବ୍ଦ ଜ୍ଞାନର ବୃଦ୍ଧି ନିଶ୍ଚିତ ଭାବରେ ହେଉଛି, କିନ୍ତୁ ବ୍ୟାକରଣଗତ ବୃଦ୍ଧି ଏଥିରେ ହୋଇନଥାଏ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍ ଯେ ଏଇଟା ଗୋଟେ ତା'ର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ ଦେଖ ନମ୍ବର 19, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ଶିକ୍ଷାଦାନ ସମୟରେ ଯେଉଁ ପିଲାମାନଙ୍କୁ କ'ଣ କରାଯାଏ, ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ ବୋଲି ପଚାରିଛି। ପିଲାମାନେ ସୁବିଧାରେ ବସିପାରନ୍ତି, ସେଥିପାଇଁ କ'ଣ ଦଳ କରାଯାଏ? ଏଇଟା ତ ହେବନି। ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ। ମିଳିତ ଭାବରେ ଉତ୍ତର ଦିଅନ୍ତି, ଏଇଟା ବି ଗୋଟେ ପଜିଟିଭ୍ ପଏଣ୍ଟ ହୋଇପାରେ। ତାପରେ ସ୍ଥାନାଭାବ ଦୂର କରିଥାନ୍ତି, ଏଇଟା ବିଲକୁଲ ବି ହେବନି। ତ ବି ହେବ ନା ସି ହେବ? କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ଯେ ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରିଥାନ୍ତି ଏବଂ ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରି ଜଣେ ଅନ୍ୟ ଜଣଙ୍କ ଠାରୁ ବିଭିନ୍ନ ନଲେଜ୍ ପାଇଥାଏ ଏବଂ ସେମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ମଧ୍ୟ ଦୃଢ଼ୀଭୂତ ହୋଇଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଏଇ ଦଳ ଦଳ କରି ଯେଉଁ ବସାଇବା ଦ୍ୱାରା ଏଇଟା ଗୋଟେ ଏଇ ଜିନିଷଟା ହୋଇଥାଏ ଯେ ସେମାନେ ଆଲୋଚନା କରି ଶିଖିଥାନ୍ତି, ଡିସ୍କସନ୍ ମେଥଡ଼ ଯେଉଁଗୁଡ଼ା କୁହାଯାଏ। ନେକ୍ସଟ ଦେଖ ନମ୍ବର 20, କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସାରଣୀ ଆବୃତ୍ତି। ଠିକ୍ ଅଛି, ଏଇଟା ଦେଖ, କବିତା ଶିକ୍ଷାଦାନ ବେଳେ କ'ଣ କରାଯାଉଛି? ରସାନୁସାରଣୀ ଆବୃତ୍ତି। ଠିକ୍ ଅଛି, ତ କେଉଁ ସୋପାନରେ କରାଯାଏ? ଉପକ୍ରମରେ? ଉପକ୍ରମରେ ତ ହେବନି। କାହିଁକି? କାହିଁକି ନା ଉପକ୍ରମରେ କ'ଣ କରନ୍ତି ନା ଶିକ୍ଷକ କ୍ଲାସରୁମ୍କୁ ଯିବେ ଏବଂ କିଛି ଗୋଟେ ଆକ୍ଟିଭିଟି କରାଇବେ, ଦେନ୍ ପ୍ରସଙ୍ଗ ସ୍ଥାନଟିକୁ ପୂରଣ କରିବେ, ହଁ ନା ନାହିଁ? ତାପରେ ଉପସ୍ଥାପନର ଆରମ୍ଭରେ ନା ଉପସ୍ଥାପନର ଶେଷରେ ନା ମୂଲ୍ୟାୟନ ସମୟରେ? ମୂଲ୍ୟାୟନରେ ତ ହେବନି, ଏଇଟା କ୍ୱେଶ୍ଚନ୍ ଆନ୍ସର୍ ପିରିୟଡ଼। ତ ଉପସ୍ଥାପନର ଆରମ୍ଭରେ ହେବ ନା ଉପସ୍ଥାପନର ଶେଷରେ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଉପସ୍ଥାପନର ଶେଷରେ। ଯେତେବେଳେ ଶିକ୍ଷକ କବିତାର ତା'ର ଭାବାର୍ଥ ଗୁଡ଼ିକୁ ବୁଝେଇ ସାରିବେ, ଠିକ୍ ଅଛି, ତ ଲାଷ୍ଟରେ ସେ ରସାନୁସାରଣୀ ଆବୃତ୍ତି ଶିକ୍ଷାର୍ଥୀମାନଙ୍କୁ କରାଇବେ। ଠିକ୍ ଅଛି, ଏଇଟା ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି, ଏଇ ଯେଉଁ କ୍ୱେଶ୍ଚନ୍ଟିକୁ ମାର୍କ କରିକି ରଖ ଏବଂ ନୋଟ୍ କରିକି ରଖ ଯେ ଯେଉଁ ରସାନୁସାରଣୀ ଆବୃତ୍ତି ହୋଇଥାଏ କେତେବେଳେ ନା ଉପସ୍ଥାପନ ଯେଉଁ ପ୍ରେଜେଣ୍ଟେସନ୍ ରହୁଛି ତା'ର ଏଣ୍ଡରେ ଏଇ ଯେଉଁ ରସାନୁସାରଣୀ ଆବୃତ୍ତି ହୋଇଥାଏ। ବୁଝିହେଲା? ନେକ୍ସଟ ଦେଖ ନମ୍ବର 21 କ'ଣ ପଚାରିଛି? ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହୁଏ? ଠିକ୍ ଅଛି, ଆମେ ଯେଉଁ ସବଜେକ୍ଟିଭ୍ କ୍ଲାସ୍ କରିଥିଲେ, କଣ୍ଟେଣ୍ଟ କରିଥିଲେ, ଠିକ୍ ଅଛି, ତ ସେଥିରେ ମଧ୍ୟ ଆମେ ଏଇଟା ଡିସ୍କସନ୍ କରିଥିଲେ ଯେ ପଦ୍ୟ ଯେତେବେଳେ ଶିକ୍ଷାଦାନ କରାଯାଉଛି ସେତେବେଳେ ଶବ୍ଦାର୍ଥ କ'ଣ ପାଇଁ କରାଯାଏ ନାହିଁ, ଶବ୍ଦାର୍ଥ ଅନୁଶୀଳନ କ'ଣ ପାଇଁ କରାଯାଏ ନାହିଁ, ଠିକ୍ ଅଛି, କ'ଣ ଅସୁବିଧା ହୁଏ ବୋଲି ପଚାରିଛି। ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ, ଶବ୍ଦାର୍ଥ ଜାଣି ହୁଏ ନାହିଁ, ନା ଶବ୍ଦର ପ୍ରୟୋଗ ବିଧି ଜାଣି ହୁଏ ନାହିଁ, ନା ଶିକ୍ଷାଦାନ ସଫଳ ହୁଏ ନାହିଁ। ତ କେଉଁଟା ଗୋଟେ ଅସୁବିଧା ବୋଲି ପଚାରିଛି। ତ କାହିଁକି ନା ଦେଖ, ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ। ତ ଭାବ ଓ ରସ ଉପଲବ୍ଧିରେ କିପରି ବାଧା ସୃଷ୍ଟି ହେବ? ଯେମିତିକି ସପୋଜ୍ ଶିକ୍ଷକ ଗୋଟେ ପଏମ୍ ପଢ଼ାଇବାକୁ ଯାଉଛନ୍ତି ଶିକ୍ଷାର୍ଥୀମାନଙ୍କୁ ଏବଂ ସେଥିରେ କ'ଣ ହୁଏ ନା ଯେଉଁ ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ାକ ୟୁଜ୍ ହୁଏ, ତ ସେଇ ଶବ୍ଦର ଡିଫରେଣ୍ଟ ଡିଫରେଣ୍ଟ ମିନିଂ ସେଇ ପଦ୍ୟରେ ହୋଇପାରେ। ଠିକ୍ ଅଛି, ଯଦି ଶିକ୍ଷକ ସେଇ ପର୍ଟିକୁଲାର ଗୋଟେ ୱାର୍ଡ଼ର ମିନିଂଟା ଶିକ୍ଷାର୍ଥୀମାନଙ୍କୁ ବୁଝେଇବେ, ତାହେଲେ ତା'ର ମିନିଂଟା ଅଲଗା ହେଇଯିବ। ଶିକ୍ଷାର୍ଥୀମାନେ ସେଇଠି କନଫ୍ୟୁଜ୍ ହେଇଯିବେ ଯେ ତା'ର ମିନିଂଟା ତ ହେଉଛି ଏଇଟା, ତାହେଲେ ସାର୍ କ'ଣ କହିଲେ, ସାର୍ ଏଇଟା ତ ପଦ୍ୟରେ ହେଉନାହିଁ। ଠିକ୍ ଅଛି, ଏଇ ଟାଇପ୍ର କନଫ୍ୟୁଜନ୍ ସେମାନଙ୍କୁ ଆସିବ। ସେଇଥିପାଇଁ ଏ ଯେଉଁ ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୋଇଥାଏ। ଠିକ୍ ଅଛି, ସେଇଥିପାଇଁ ଶବ୍ଦାନୁଶୀଳନର ବ୍ୟବସ୍ଥା ବା ପ୍ଲାନିଂ ନଥାଏ କେଉଁଥିରେ? ପଦ୍ୟ ଶିକ୍ଷାଦାନରେ। କିନ୍ତୁ ଯଦି ଜଣେ ଶିକ୍ଷାର୍ଥୀ ଶିକ୍ଷକଙ୍କୁ ପଚାରେ କୌଣସି ଶବ୍ଦର ଅର୍ଥ, ତ ଶିକ୍ଷକ ତାକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ସେ ତା'ର ଅର୍ଥଟିକୁ ବୁଝେଇ ପାରିବେ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 22, ଶିକ୍ଷା ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଯେତେବେଳେ ମୂଲ୍ୟାୟନ କରନ୍ତି, ଯେଉଁ ଇଭାଲୁଏସନ୍ କରନ୍ତି, ଶିକ୍ଷକ କ'ଣ ଜାଣନ୍ତି? ଶିକ୍ଷଣ ଉପଲବ୍ଧି, ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା, ନା ଛାତ୍ରର ଆଗ୍ରହ, ନା ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା? ତ ଶିକ୍ଷକ କ'ଣ ଜାଣିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଶିକ୍ଷଣର ଉପଲବ୍ଧି ଏବଂ ଶିକ୍ଷାଦାନର ସଫଳତା। ସେ କେତେ ଦୂର ସଫଳ ହେଲେ, ସେ ଯାହା ପଢ଼ାଇଛନ୍ତି ଶିକ୍ଷାର୍ଥୀମାନେ କେତେ ଦୂର ଗ୍ରହଣ କଲେ, ସେଇଟା ଶିକ୍ଷକ ଜାଣିଥାନ୍ତି। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ରହୁଛି, ସେଥିରେ ସମସ୍ତେ ପ୍ଲାନିଂରେ ମଧ୍ୟ ଏଇଟା ଲେଖିଥିବେ। ନେକ୍ସଟ ଦେଖ 23। ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ, ଯେଉଁ ଉପକ୍ରମ ରହୁଛି ଇଣ୍ଟ୍ରୋଡକ୍ସନ୍, କିପରି କାବ୍ୟିକ ପରିବେଶ ସୃଷ୍ଟି କରାଯାଇପାରିବ? ଯେଉଁ ଇଣ୍ଟ୍ରୋଡକ୍ସନ୍ ଦିଆଯାଏ ସେମାନଙ୍କୁ, ତ କିପରି ସେଇ ଟାଇପ୍ର ଗୋଟେ ପରିବେଶ ସୃଷ୍ଟି କରାଯାଇପାରିବ? କେତୋଟି ପ୍ରଶ୍ନ ପଚାରି, ଛବି ପ୍ରଦର୍ଶନ କରି, ଗଳ୍ପ କଥନ ମାଧ୍ୟମରେ, ନା ଅନୁରୂପ ଭାବର ଆଉ ଗୋଟିଏ କବିତା ମାଧ୍ୟମରେ? ଠିକ୍ ଅଛି। କ'ଣ ଏକ କାବ୍ୟିକ ପରିବେଶ ପଚାରିଛି ଏଇଠି। ଠିକ୍ ଅଛି। ତ ଯେହେତୁ ଏଠି କାବ୍ୟିକ ପରିବେଶ ପଚାରିଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କବିତା ମାଧ୍ୟମରେ ହେବ, ହଁ ନା ନାହିଁ? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ପ୍ରଶ୍ନ ପଚାରି ଏଇଟା ଗଦ୍ୟରେ ହେଇପାରେ, ଛବି ପ୍ରଦର୍ଶନ ଗଦ୍ୟ କିମ୍ବା ପଦ୍ୟରେ ବି ହେଇପାରେ, ଗଳ୍ପ କଥନ ଏଇଟା ମଧ୍ୟ ଗଦ୍ୟ କିମ୍ବା ପଦ୍ୟରେ ହେଇପାରେ। କିନ୍ତୁ ଯେହେତୁ ଏଠି ଦେଇଛି ଗୋଟେ କାବ୍ୟିକ ପରିବେଶ, ସେଇଥିପାଇଁ ଏକ କବିତା ମାଧ୍ୟମରେ ହେବ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 24। ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ଶବ୍ଦ ଜ୍ଞାନର ବୃଦ୍ଧି କାହା ଦ୍ୱାରା ସମ୍ଭବ ହୁଏ? ପଦ୍ୟ, ପଦ୍ୟରେ ତ ହୁଏ ନାହିଁ। ଗଦ୍ୟ, ଗଳ୍ପ, ବ୍ୟାକରଣ, ବ୍ୟାକରଣ ବି ହେବ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଗଦ୍ୟରେ ରହିଥାଏ। ଯେଉଁ କ'ଣ ଶବ୍ଦାର୍ଥ ଗୁଡ଼ିକୁ କିପରି ଶିକ୍ଷକ ଡେସ୍କ୍ରାଇବ୍ କରିବେ ଏବଂ ପିଲାମାନଙ୍କୁ ବୁଝେଇବେ। ଠିକ୍ ଅଛି। ଯେଉଁ ତାର ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ସେସବୁ ଜିନିଷ ଶିକ୍ଷାର୍ଥୀମାନଙ୍କୁ ବୁଝେଇବେ। ସୋ ଏ ଯେଉଁ ଗଦ୍ୟ ଦ୍ୱାରା ସେମାନଙ୍କର ଶବ୍ଦ ଜ୍ଞାନର ବୃଦ୍ଧି ହୋଇଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 25। ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? ଯେଉଁ ଗଦ୍ୟ ଶିକ୍ଷାଦାନ ଦିଆଯାଏ, ସେଥିରେ କଠିନ ଶବ୍ଦର ବାକ୍ୟ ଗଠନ କ'ଣ ପାଇଁ ଦିଆଯାଇଥାଏ? ଶବ୍ଦର ପ୍ରୟୋଗ ଜାଣିବା ପାଇଁ, ଶବ୍ଦର ଅର୍ଥକୁ ଜାଣିବା ପାଇଁ, ଶବ୍ଦର ସୌନ୍ଦର୍ଯ୍ୟ ଜାଣିବା ପାଇଁ, ଶବ୍ଦ ସମ୍ପର୍କରେ ଅଧିକ ଜାଣିବା ପାଇଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଅଧିକ ଜାଣିବା ପାଇଁ ଏଇଟା ତ ହେବନି। ସୌନ୍ଦର୍ଯ୍ୟ ମଧ୍ୟ ଆସିନଥାଏ ଗଦ୍ୟରେ। ଅର୍ଥ ଜାଣିବେ ଠିକ୍ ଅଛି, କିନ୍ତୁ ଶିକ୍ଷାର୍ଥୀମାନେ ଯଦି କେବଳ ଅର୍ଥ ଜାଣିବେ, ତାହାକୁ ପ୍ରୟୋଗ କରିପାରିବେନି, ତ ସେଇଟା ହେବନି। ସେଇଥିପାଇଁ ଜଣେ ଶିକ୍ଷକ କ'ଣ କରନ୍ତି ନା ତାହାର ଅର୍ଥ କହି ସାରିଲା ପରେ ଗୋଟେ ବାକ୍ୟ ମଧ୍ୟ ଗଠନ କରିଦିଅନ୍ତି, ଯଦ୍ୱାରା ଶିକ୍ଷାର୍ଥୀମାନେ ଶବ୍ଦର ପ୍ରୟୋଗ ମଧ୍ୟ ଜାଣିପାରିବେ ଯେ ଗୋଟେ ବାକ୍ୟରେ ସେଇ ଶବ୍ଦକୁ କିପରି ଭାବରେ ପ୍ରୟୋଗ କରାଯାଉଛି। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଥିଲା ଆଜିର last question. So out of 25 ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଯେଉଁ ଓଡ଼ିଆ ପେଡାଗୋଜି ରହୁଛି, ସେଇଟା ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଆଗରୁ ମଧ୍ୟ ମୁଁ ଓଡ଼ିଆ ପେଡାଗୋଜିକୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ସେଇଟା ଅବଜେକ୍ଟିଭ୍ ବି ଅଛି ଏବଂ ସବଜେକ୍ଟିଭ୍ ବି ଅଛି। ଠିକ୍ ଅଛି। ତ ପ୍ଲେଲିଷ୍ଟ ଅଛି, ଆପଣ ଚେକ୍ କରିପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟିଏ ଭିଡ଼ିଓରେ ମୁଁ ଆଣିବି ଏ ଯେଉଁ ଓଡ଼ିଆ ପେଡାଗୋଜିର ନେକ୍ସଟ ପାର୍ଟ। ଠିକ୍ ଅଛି। ସୋ thank you,